ଇଟା ମୁଇଁ ରେଡ଼ି ହେଇଗଲିନ, ମୁଇଁ ଯିବି ଆଜ୍ ପୂଜା ଦେଖି, ତ ଆପଣମାନକେ ବି ନେଇକିରି ଯିବି ସାଙ୍ଗେ। ଏଇଟା ମୁଇଁ ମଣ୍ଡପକେ ପଲେଇ ଆସିଲି, ଦେଖୁନ୍ ଏଇଟା। ଏଇଟା ସନ୍ଧ୍ୟା ବେଲର ଟାଇମ୍ ହେ, ତ ମୁଇଁ ଏଇଟା ଲାଷ୍ଟ ହେ କହି ପଲେଇ ଆସିଲି। ଏଇଟା ଶନିବାର ଦିନ ରାତିର ଭିଡ଼ିଓ ହେ। ତ ରବିବାର ଦିନ ବିସର୍ଜନ ହେବା, ତ ସେଥିର୍ଲାଗି ଦିନେ ହେଲେ ମୁଇଁ ଯିସି କହେଲି, ନାଇଁ ତ ନି ଯାଉଥେଇନ। ପହିଲା ଦିନ ଖାଲି ଯାଇଥିଲି ଯେନ୍ କଲସ୍ ବୁଡ଼ା ଦିନ ଦେଖି, ଆଉ ନି ଯାଇ। ତ ମୁଇଁ ଦର୍ଶନ ଟିକେ ହେଲେ ଦିନେ ହେଲେ କରବି କହିଲି, ଆଉ ସେଟା ଯାଇଥିଲି। ତ ଏଇଟା ଟିକେ କରିଛେଁ। ଏଇଟା ଦାଦା ଆଉ କର୍ତ୍ତା ରହିଛନ୍, ତ ଏଇଟା ଆଳତି ଦେବାକେ କହିଲେ ପହେଲା, ତ ଏଇଟା କରୁଛନ୍। ଆଉ ମୁଇଁ ଏଇଟା ଅଗରବତୀ ଟିକେ ଜାଳିଲି ଆଉ ସନ୍ଧ୍ୟା ଟିକେ ଦେଇଦେଲି ଆଉ ଖୁଞ୍ଚି ଦେବି। ଆଉ ଦେଖିବେ, ସମସ୍ତେ ପୁରା ମସ୍ତ କରସୁଁ। ଆଗଦି ବିନା ସ୍କିପ୍ କରିକିରି ଦେଖିବେ ତ ଜାନିପାରବେ। ସମସ୍ତେ ପୁରା ଆଳତି କରସୁଁ, ଭଲ୍ ଲାଗ୍ସି।
ହୃଦୟାରବିନ୍ଦେ ସଦା ବସନ୍तं, ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ମୁରାରୀ ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ।
ଏଇଟା ପ୍ରସାଦ ବନା ହଉଛେ ପୂଜା ସରିଲାର ବାଦ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଆଗରୁ କି ମୁଇଁ ଆଳତି ଆପଣମାନଙ୍କୁ ସାଙ୍ଗେ ସେୟାର କରବି କହି, ତ ସେଟା ଟିକେ କରିଥିଲି। ଏଇଟା ପୂଜା ସରିଗଲା, ତ ମୁଇଁ ଏଇଟା ବାହାରୁଥିଲି ଆସ୍ବା ଲାଗି ଘରକେ, ତ ଏଇଟା ଟିକେ କରିଛେଁ। ଆଉ ପଛେକା ଫେର୍ ଛୁଆମାନେ ନାଚସନ୍, ତ ଖୁବ୍ ଭିଡ଼ ହେସି ବେଲେ ପଛେକା ଆସ୍ବି କହିଲି। ଆଉ ଏଇଟା ମୁଇଁ ବାହାରିଲି ବେଲେ ଟିକେ କରିଦେଲି। ଆଉ ସେଠି ଭୋଗ ବଣ୍ଟା ହେଉଛେ, ପୂଜା ସରସିକି ଭୋଗ ବନେଇଥିସନ୍, ତ ସେଟା ବି ଦେସନ୍। ଆଉ ଦେଖୁନ୍ କେନ୍ତା ସଜା ହେଇଛେ ଯେ, ସବୁଟା ଟିକେ ଟିକେ କରିଛେଁ, ବେଶୀ ନି କରି। ଆଉ ଭଲ୍ ଲାଗ୍ସି ପୂଜା ଇନର୍। ଆଉ ଏଇଟା ମୁଇଁ ପଲେଇ ଆସିଲିନ, ପ୍ରସାଦ ଧରିକିରି ବନଉଥିଲେ ତ। ଆଉ ଏଇଟା ମୁଇଁ ମା ଆଉ ବସେଇ ଦେଇଥିଲେ ଦାଏଲ୍, ତ ଏଇଟା ସିଝିଗଲା। ତ ମୁଇଁ ଏଇଟା ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇଦେଲି। ସବୁ ସିଝା ସିଝା ଖାନା ହଉଛି, ତ ସଜନ୍ତା ଉପରେ ଟିକେ ଝିଟିଦେଲି। ଆଉ ଧନିଆ ପତ୍ର ବାହାର କରିକିରି କାଟିକରି ଲଗେଇଦେବି, ଆଉ ଆଲୁ ଯୋଡ଼େ ସିଝେଇ ଦେବି। ପହିଲା ଶାଢ଼ୀକେ ପାଲଟି ଦେବି। ଯାଉଛ ଗୋ? ହଁ। ଆଉ ଘର ଦେଖୁନ୍ କେନ୍ତା ପଡ଼ିଛେ ଯେ, ସବୁ ଦି ଭାଉଁର ଭାଉଁର। ଭିଡ଼ ହେଇଯାଇଛେ, ତ ସେଥିର୍ଲାଗି ଏନ୍ତା ଛିଞ୍ଚି ତର ପଡ଼ିଛେ, ସଫା କରବି। ଆଉ ଆଲୁ ଯୋଡ଼େ ମୁଇଁ ବାହାର କରିକିରି। ଏଇଟା ମୁଇଁ ପଛେ ଫେରକା ଗଲି, ସବୁକେ ଉତରେ ଉତରା ଦେଲି। ଆଉ ଦେଖୁନ୍, ଇ ବାବୁ ବି ଆମର୍ ପଡ଼ାର ହାନ୍, ତାଙ୍କର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଚନ୍ଦନ ଟାଟସ୍ କି କାଣା ଗୁଟେ ହେନ୍ତା ନାଁ ଅଛି। ବାକି ସେମାନେ ଖୁବ୍ ଫେମସ୍ ହେଇଗଲେନ, ବହୁତ ସବସ୍କ୍ରାଇବର୍ ହେଇଗଲେନ, 7000 8000। ତ ପଡ଼ା ପଡ଼ା ରହିସୁଁ, ପାଖ ପାଖର୍, ତ ଆସିଥିଲେ ସେମାନେ ବି ଡାନ୍ସ କରୁଥିଲେ, ଭଲ୍ ଲାଗଲା ପୁରା ବହୁତଟେ। ଏଇଟା ଦେଖୁନ୍, ପଛେକା ଟିକେ ମୁଇଁ କରିଥିଲି, ଭାଉରେ ବୁଲେଇଥିଲି କ୍ୟାମେରା। ବହୁତ ଭିଡ଼ ହେଇଥିସନ୍ ଦେଖୁନ୍ ଦେଖ୍ବା ଲାଗି। ଆଉ ସବୁ ଛୁଆମାନେ ନ ନାଚସନ୍, ଲେକିନ୍ ଭିଡ଼ ଖୁବ୍ ହେଇଥିସନ୍। ତ ମୁଇଁ ଇଟା ଯାଇଥିଲି ଦେଖିକା ଯେ ସମସ୍ତେ ଏଇଟା ବସିଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ।
ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଆଜ୍ ମୁଇଁ ଗାଧେଇକିରି ପଲେଇ ଆସିଲିନ, ଆଉ ଭାତ ବସେଇଛେଁ, ଆଉ ଆଲୁ ଚନା ରାନ୍ଧବି, ଆଉ ଭାଜି ଶାଗ ରାନ୍ଧବି, ଆଉ ଭାତକେ ବସେଇ ଦେଇଛେଁ। ଆଉ ମୁଇଁ ପୁରୀ ରାପି ହେଲି, ଆଉ ଏଇଟା ଆସିଛେଁ। ଏଥି କୁକର୍ ଥି ବସେଇ ଦେଇଛେଁ, ଗ୍ୟାସ୍ ବି ବନ୍ଦ କରିଦେଲିନ, ଆଲୁ ଚନା ସିଝେଇଛେଁ। ଆଉ ଏଇଟା ଭାଜି ଶାଗ ବୁଲି ଆଣିଥିଲା ଯେ ଘିନିଛନ୍, ତ ସେଟା ରାନ୍ଧବି। ଆଉ ଭାତ ବସେଇଛେଁ, ଦୁଇଥର ଭାତ ରାନ୍ଧବାର୍କେ ପଡ଼ବା। ଏଇଟା ହେବା, ତାନୁ ଫେର୍ ଆଉଥରେ ଉତରାବି, ଆଉ ଫେର୍ ଆଉଥରେ ବସାବି। ଆଉ ଏଇଟା ଖିରି ହେ ପାଏସ୍, ସେଦିନ ଦାଦା ଭୋଗ ଦେଇଥିଲେ, ତ ଏଇଟା ଟିକେ ଆଣିଥିଲେ, ତ ଫ୍ରିଜ୍ ଥିଲା, ତ ଏଇଟା ଗରମ କରିଦେଇଛେଁ, ଖାଇମୁ କହି ଆଉ ଖାଇଦେମୁ। ଆଉ ଚାଲୁନ୍ ଫେର୍ ମୁଇଁ ଶାଗ୍ କାଟିସି। ଆଉ ଇଟା ଆଜିର ସକାଲର ରନ୍ଧବାର୍ ଆଲୁ ଚନା ହେ। ଆଉ ଇଟା ଆୟୁଷ ସିମେଇ ଖାଉଛେ, ସିମେଇ ବନେଇ ଦେଇଥିଲି। ଆଉ ମୁଇଁ ଇଟା ଭାଜି ଶାଗ୍କେ ବାହାର କରିଛେଁ କାଟବା ଲାଗି। ଆଉ ଆଜ୍ ନୁ ପିଆଜ ଲେସୁନ୍ ନୂଆ ସବୁ ଖାଏମୁ, ତ ସେଥିର୍ ଲାଗି ମୁଇଁ ରାନ୍ଧୁଛେଁ। ଆଉ ଖୁବ୍ ଦିନ ହେଇଗଲାନ ମୁଇଁ ରେସିପି କିଛି ନି ଦେଖଉଥାଇ, ତ ସେଥିର୍ ଲାଗି ମୁଇଁ ସେ ଭିଡ଼ିଓଟା ସଙ୍ଗେ ଇଟା ବି ଆଡ଼୍ କରିଦେଇଛେଁ। ଆଉ ଏଇଟା ମୁଇଁ ଭାଜି ଶାଗ୍ ରାନ୍ଧି ପକାଲି। ଦେଖୁନ୍, ପୁରା ଗରମ ହେଇଛେ, ପୁରା ଏଖେନ୍ ଉତରେଇଛେଁ ଜଷ୍ଟ। ଆଉ ଏଇଟା ମୁଇଁ ରାନ୍ଧବି ଆଲୁ ଚନା, ତ କଢ଼େଇ ବସେଇ ଦେଇଛେଁ ଆଗରୁ। ଏଇଟା ତେଲ୍ ଲଗଉଛେଁ ମସଲା ଭାଜବାର୍ ଲାଗି, ଲାଗ୍ବା ଲେଖେ ତେଲ୍ ନଉଛେଁ। ଆଉ ଏଇଟା ଆଜିର ଭିଡ଼ିଓ ନ, ମୁଇଁ ଏଇଟା ଆଜ୍ ନ ଅପଲୋଡ଼ କରବି, ତ ସେଥିର୍ଲାଗି ଇଟା ଜଲ୍ଦି ଜଲ୍ଦି କରୁଛେଁ ରନ୍ଧା ବଢ଼ା। ସବୁଦିନ ପୂଜାଟା ନି ଦେଖାଁ କହିଲି, ନାଇଁ ତ କରିଥିଲି, ବାକି କିଛି ବି ଟିକେ ରେସିପି ନି ଦେଖାଲେ ଭଲ୍ ନି ଲାଗେ। 2 ଦିନ 3 ଦିନ ହେଲାନ ତ ନି ଛାଡ଼ବାର୍, ତ ମୁଇଁ ଭାବଲି ଆଲୁ ଚନା ହେଲେ ଟିକେ ରାନ୍ଧୁଛେଁ, ତ ସେଟା ହେଲେ ମୁଇଁ ସେୟାର କରସି କହେଲି ଆପଣମାନଙ୍କର୍ ସାଙ୍ଗେ। ଏଇଟା ମୁଇଁ ତେଲ୍ ଗରମ ହେଲା, ତ ଏଇଟା ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେବି। ଆଉ ଏଇଟା ମୁଇଁ ଟମାଟର୍କେ କାଟିକିରି ରଖିଦେବି ପ୍ଲେଟ୍ ଥି। ଆଉ ଆମର୍ ଇନର୍ ପୂଜା କେନ୍ତା ଲାଗ୍ଲା ଯେ କହେବେ। ଆଉ ବହୁତ ଭଲ୍ ଲାଗ୍ସି। କରୋନା ଲାଗି ବୋଲି ଏଥର ଏତେ ଭିଡ଼୍ ନି ହେବା, ନାଇଁ ତ ପୁରା ବହୁତ ଭିଡ଼୍ ହେସନ୍। ଆଉ ଏଇଟା ଟମାଟର୍କେ କାଟି ଦଉଛେଁ ଆଉ ରଖିଦେବି। ଆଉ ପିଆଜ ବି ଲାଲ୍ ହେଇ ଆସ୍ଲାନ, ତ ଏଥି ବାଟ୍ଲା ମସଲା ଦେଇଦେବି ପୋଡ଼ିଯିବା ବେଲେ। ଏଇଟା ହେଇଗଲାନ, ତ ଏଥି ମସଲାକେ ଦେବି ମୁଇଁ, ଟିକେ ଦେବି, ବେଶୀ ନି ଦିଏ। ଆଉ ଏଥି ହଲ୍ଦି ଟିକେ ଦେଇଦେବି। ଆଉ ମସଲାକେ ଲାଲ୍ ହେବାର୍ ତକ୍, ମସଲା ଭାଜି ହେବାର୍ ତକ୍ ଛାଡ଼ିଦେବି ଟିକେ, ଘାଣ୍ଟବା ତକ୍, ଭଲସେ ପୁଡ଼ବା ତକ୍। ତାନୁ ମସଲା ହେଇଯିବା ବେଲେ ତାନୁ ଟମାଟର୍ ଆଉ ଟିକେ ମୁଇଁ ଜିରା ପାଉଡ଼ର୍ ଦେବି, ଏଖନୁ ନି ଦିଏ। ଏଇଟା ମୋର୍ ମସଲା ରେଡ଼ି ହେଇଗଲା, ତ ମୁଇଁ ଏଥି ଜିରା ପାଉଡ଼ର୍ ଟିକେ ଦେଇ ଦଉଛେଁ, ବାଟ୍ଲା ଥି ଟିକେ କମ୍ ଜିରା ଥିଲା। ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେବି। ଆଉ ଏଥି କାଶ୍ମୀରୀ ଚିଲି ପାଉଡ଼ର, ଟମାଟର ସବୁ ଦେଇଦେମା। ଟମାଟରକେ ବି ଦେଇ ଦଉଛେଁ। ତାନୁ ଇଟା ଚିଲି ପାଉଡ଼ର ଟିକେ ଦେଇଦେବି, କଲର୍ ଆସ୍ବା ପୁରା ମସ୍ତ। ତୁନ୍ ଶାଗ୍ ଟିକେ କଲର୍ ଦିସ୍ଲେ ଭଲ୍ ଲାଗ୍ସି ପୁରା।
ଆଉ ଟିକେ ଦେବି, ବେଶୀ ନି ଦିଏ। ଆଉ ତାର୍ନୁ ଘାଣ୍ଟି ଦେବି, ଏଇଟା ମିକ୍ସ କରିଦେବି। ଆଉ ମସଲାଟା ଲଟକି ଯାଉଛେ, ତ ଟିକେ ଛାଡ଼ିଦେବି ଆଉ ପାଣି ଟିକେ ଦେଇଦେବି। ଏନ୍ତା ଟିକେ ଛାଡ଼ିଦେବି ଆଉ ପଛେ ଟିକେ ପାଣି ଦେବି। ମସଲାଟା ଭାଜି ହେବା ଭଲସେ। ଆଉ ଏଇଟା ଦେଇଦଉଛେ ମୁଇଁ ପାଏନ୍, ଟିକେ ଛାଡ଼ିଦେଲି। ଆଉ ଏଇଟା ଭଲସେ ଟିକେ ମୁଇଁ ଘାଣ୍ଟି ଦେବି। ତଲର୍ ମସଲା ଯେନ୍ ଲାଗିଛେ ସେଟା ପାଏନ୍ଥି ସବୁ ବାହାରି ଯିବା। ଆଉ ଟମାଟର ସିଝବାର୍ ତକ୍ ଟିକେ ମୁଇଁ 5 ମିନିଟ୍ କେତେ ଛାଡ଼ିଦେବି ଆଉ ସିଝିଯିବା ହେଲେ। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ବଲକି ଯାଉଛେ। ଟମାଟରଟା ବି ସିଝିଗଲାନ, ତ ମୁଇଁ କେଞ୍ଚି ଦଉଛେଁ ଟିକେ ପାତିଆଥି। ଆଉ ଏଥିକେ ତରକାରୀକେ ପକେଇଦେବି, ଆଲୁ ଚନାକେ। ଆଉ ଶୁଖା ନି କରେ, ଟିକେ ଝୁଲଝୁଲିଆ ଲେଖେ କରବି, ବେଶୀ ଫେର୍ ଝୋଲ୍ ନି କରେ, ଲକ୍ ଠକ୍ କରବି, ଯେନ୍ତା ଶାଗ୍ ଆଉ ଏଥିକେ ଖାଇମି ଲେଖେ। ହେତେ ଦିନ ହେନ୍ତା ସିଝା ସିଝା ଖାଉଥିଲେ ତ କାହାକେ ପସନ୍ଦ ନି ଲାଗୁଥି। ତ ଆଜି ଇଟା ବିସର୍ଜନ ପୂଜା ହଉଛେ, ତ ଇଟା ପୂଜା ସରବା କି ଖାଇଲେ ଚଲବା କହିଲେ, ତ ହେଥିର୍ କାଜେ ମୁଇଁ ଇଟା ରାନ୍ଧଲି, ନାଇଁ ତ ନି ରାନ୍ଧିତି, ଆଜ୍ ବି ସିଝେଇକରି ଖାଇଥିତୁଁ। ତ ଇଟା ଟିକେ ଛାଡ଼ିଦେବି ମୁଇଁ ଢାପିକରି, ଆଉ ଟିକେ ଛାଡ଼ିକିରି ଫେର୍ ଇଥିକେ ଟିକେ ପାଏନ୍ ଦେଇଦେବି। ଏଇଟା ଟିକେ ଡେରି ଗଲା ଆଉ ମୁଇଁ ଇଟା ଆସ୍ଲି ଫେର୍ ଘାଣ୍ଟି। ଦେଖୁନ୍ ତ, ଲାଗି ଯାଉଛେ କହି ହଡ଼ବଡ଼େ ହଡ଼ବଡ଼େ ପୁରା ଆସ୍ଲି। ଆଉ ଏଇଟା ନି ଲାଗି, ତଲେ ମସଲାଟା ଠିକ୍ ହେଇଛେ। ଆଉ ଦେଖୁନ୍, ଭଲସେ ଟିକେ ମୁଇଁ ଘାଣ୍ଟି ଦଉଛେଁ ଆଉ ପାଏନ୍ ଦେଇଦେବି ଏଥିକେ। ଆଉ ଟିକେ ପାଏନ୍ ଦେଇଦେବି ଆଉ ଟିକେ ବଲକିକି ଦେବି, ତାନୁ ପଛେ ଉତରାବି, ଖୁବ୍ ଟିକେ ବଲକବା ବେଲେ। ଆଉ ପୁରା ମସ୍ତ ଦିଶୁଥିଲା, ଦେଖିବେ ପଛେକା ହେଇସାରବା ବେଲେ ତାର୍ କଲର୍ଟା ବି ପୁରା ଭଲ୍ ଦିଶସି। ଏଇଟା ଫେର୍ ଟିକେ ଗଲା ଆଉ ଢାକନ୍ ଦିଆ ହେଇଥିଲା, ତ ଏଇଟା ଉଘରଉଛେଁ ଆଉ ହେଇଗଲାନ, ହେତେ ଥି ଉତରାବି କହିଲି। ଆଉ ଏଇଟା ଉପରେ ଉପରେ ଧନିଆ ପତର୍ ଟିକେ ଦେଇଦେଲି ଆଉ ପତିଆ ଟିକେ ଲଗେଇଦେବି, ଦେଖୁନ୍। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଏଟା ହେଇସାରିଲାର ବାଦ ମୋର୍ ତୁନ୍ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।